ସେଠି ମୁତ ଭାରି ଛନକି, ହଁ ମୁତ ଭାରି ଛନକି, ଭେଣ୍ଡିଆ ଦେଖିଲେ ଯାଏ ସିନେମା ଦେଖି। ନୂଆ କରି ଆସିଛି ମତେ ଡର ମାଡୁଛି, ହଁ ମତେ ଡର ମାଡୁଛି, ବୁଢା ହଡା ସବୁ ମତେ ଆଖି ମାରନ୍ତି। ଯେତେ ବୁଝାଇଲି ମୁଁ ଜମା ବୁଝିଲା ନାହିଁ, ହଁ ଜମା ବୁଝିଲା ନାହିଁ, ଯେତେ ଦେଖୁଥାଏ ବୁଢା ଆଖି ମାରଇ। ମନର କଥା ମୁହିଁ ମନରେ ରଖିଥାଇ, ହଁ ମନରେ ରଖିଥାଇ, ସାଇ ସଉତୁଣି କଥା ସବୁ ଜାଣଇ। ଗୋଟେ କଥା ଶୁଣିବେ ଡବଲ କହୁଥିବେ, ହଁ ଡବଲ କହୁଥିବେ, ସେଥିପାଇଁ ତାଙ୍କ ଆଗେ ନ କହିପାରେ। ହିଟି ଶାନ୍ତି।
ହଁ ଝିଅ।
ହେଇଟି ମୁଁ ହେଲି।
ହଁ ଝିଅ। କଣ ଝିଅ?
ହଁ ଶାନ୍ତି।
ଚିହ୍ନି ପାରିଲିନି, କାହା ଘର ଝିଅ?
ଦେଖ ମୋ ଭାଇମାନେ ସାଆନ୍ତଙ୍କ କଥାକୁ, ସେଠି ମଉସା ମାନେ ଟିକେ ସାଆନ୍ତଙ୍କ କଥାକୁ ଶୁଣ ମ। ମୁଁ ଆସିକି ଲମ୍ବା ଚଉଡ଼ା ଦଣ୍ଡବତ ହେଲିଣି, ସାଆନ୍ତ କହୁଛନ୍ତି ତୁ କିଏ ମୁଁ ଜାଣିନି।
ନାଇଁଲେ ଝିଅ, ମୁଁ ତ ଚିହ୍ନି ପାରିଲିନି, କାହା ଘର ଝିଅ?
ହେଇଟି ଶାନ୍ତି।
ହଁ ଝିଅ।
ମୋ ଘର ପା ସେଇ ତଳ ସାହିରେ।
ତଳ ସାହିରେ?
ଗୋଟେ ନଳକୂଅ ଅଛି ଯେ।
ନଳକୂଅ?
ହଁ, ମୁଁ ତାଙ୍କରି ବଡ ବୋହୂ ପରା।
ନଳକୂଅ। ଏଇ ସେଠି ଘର ବଡ ବୋହୂ?
ହଁ ମ ଶାନ୍ତି।
ବଡ ବୋହୂ ହେଲେ କେତେ ନମ୍ବର?
1 ନମ୍ବର।
ମୁଁ ତ ସନାଠୁ ଶୁଣିଥିଲି ଯେ 1 ନମ୍ବର 2 ନମ୍ବର ମରିଗଲେଣି।
ହେଇଟି ଶାନ୍ତି।
ହଁ ଝିଅ।
ତାଙ୍କର ପା ତିନି ତିନିଟା ବୋହୂ।
ତିନି ତିନିଟା ବୋହୂ?
ମୁଁ ହେଇଥିରେ ହେଡ।
ଓହୋ, ଆଚ୍ଛା ଝିଅ।
ହଁ ଶାନ୍ତି।
ଗୋଟେ କଥା ଶୁଣିଛୁ?
କହୁନାହାନ୍ତି।
ସନା ଆଜି ଗାଁକୁ ଫେରିଛି।
ଶାନ୍ତି।
ସନା ଆଜି ଗାଁକୁ ଫେରିଛି।
ଶାନ୍ତି, ମୁଁ ତାଙ୍କ କଥା ଶୁଣିକି ନୁହଁ, ମୋ ନଣ୍ଡା ଭାଇକି କହିଲି।
ହଁ ଝିଅ। ହଁ। କଣ?
ମୋ ନଣ୍ଡା ଭାଇକି କହିଲି, ତମେ ଏଇଠାରେ ଅପେକ୍ଷା କର, ମୁଁ ମୋ ସ୍ୱାମୀକି ଟିକେ ଦେଖା ଦେଖି କରିଦେଇକି ଆସେ।
ଧରମ ଭାଇ। ହଁ। ଯୋଉ ନଣ୍ଡା ଭାଇ କହୁଛ ସେ କଣ ତମର ଧରମ ଭାଇ?
ହେଇଟି ଶାନ୍ତି।
ହଁ ଝିଅ।
ସେ ପରା ମୋର ପ୍ରଥମ ଧରମ ଭାଇ।
ସେ ପ୍ରଥମ?
ହଁ ଶାନ୍ତି, ବଢିଆ ଲାଗିବ।
ଆଉ କିଏ ଅଛି କି ଦ୍ୱିତୀୟ?
ହଁ ମୋ ଶାନ୍ତି।
ହଁ ଝିଅ।
ମୁଁ ତାଙ୍କ କଥା କହିଦେଇକି ନୁହଁ କି?
ଏ ଝିଅ।
ହଁ ମୋ ଶାନ୍ତି।
ସନା ବର୍ତ୍ତମାନ ଆସିକି ଗାଁ ଯାକ ଲୁଗା ହଗା ନେଇକି ଗଲାଣି କାଚକୁଚି କରିବାକୁ।
ଶାନ୍ତି। ହଁ ମୋ ଶାନ୍ତି।
ତୁ ଟିକେ ଦେଖ ଝିଅ, ସେ କୁଆଡେ ଗଲା।
ଶାନ୍ତି।
ହଁ ଝିଅ।
ମୁଁ ଦେଖିବି ଯେ, ମୁଁ ଆସିଲା ବେଳକୁ ନୁହଁ କି?
ହଁ ଝିଅ।
ଏଇ ଟୋକା ବାଡିଖିଆ ମତେ ଯାହା କଲେ, ସେଇଟା ଆଉ କଣ କହିପାରିବି ପାଟିରେ?
କଣ? ଏ ଝିଅ।
ଖାଲି ଜାଗା ଦେଖିକି ମାରି ଦେଇ ଗଲେ ବା।
ଏ ଝିଅ।
ହଁ ମୋ ଶାନ୍ତି।
ତୁ ଏମିତି ଗାଳି ଗୁଲଜ କଣ କରୁଛୁ?
ଶାନ୍ତି।
ହଁ।
ମୁଁ ତାଙ୍କୁ କଣ ଗାଳି କରୁଛି କି?
ଆଉ?
ମୁଁ ତାକୁ ପ୍ରେମ କରୁଛି।
ପ୍ରେମ?
କହିବି?
ହଁ।
ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ଭେଣ୍ଡା ଘଇତା, ରସିକିଆ ଟୋକା ଘଇତା। ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ବୁଢା ଘଇତା, ରସିକିଆ ବୁଢା ଘଇତା। ଯେତେ ବୁଝେଇଲି ବୁଝିଲା ନାହିଁ ଲୋ, ଯେତେ ବୁଝେଇଲି ବୁଝିଲା ନାହିଁ ଲୋ, ଜାଗା ଦେଖିକି ମାଇଲା ଲୋ, ଆଖି ଠାର ମାଇଲା ଲୋ, ମାଇଲା ଲୋ, ରସିକିଆ ଗଜା ଘଇତା, ରସିକିଆ ଗଜା ଘଇତା।
ମୋ କଥା ତ ଶୁଣିଲ।
ହଁ।
ତାହେଲେ ଶାନ୍ତି, ମୁଁ ଯାଉଛି ମୋ ବରକୁ ଖୋଜିବା ପାଇଁ।
ହଁ। ହଁ।
ତାହେଲେ ଶାନ୍ତି, ମୁଁ ଯାଉଛି।
ହଁ ଝିଅ। ସେ ଆରପଟ ସାଇଡ ଯାହାରେ।
ଏଇଠି ଶାନ୍ତି।
ହଁ ଝିଅ।
ଆପଣଙ୍କ କଥା ଅନୁସାରେ ଗାଁ ଗଣ୍ଡା ନଈ ନାଳ 3 ନମ୍ବର ଗଳି ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ହେଲେ ତାଙ୍କୁ କୋଉଠି ପାଇଲିନି।
ହଁ। ହଁ। ଏବେ କୋଉଠି ଛିଡା ହେଇଥିଲ ଝିଅ?
ଶାନ୍ତି, ମୁଁ ପରା ମୋ ଘର ବାହାରେ ଠିଆ ହେଇଛି।
କୋଉଠି ଛିଡା ହେଇଛୁ? ଘର ବାହାରେ ଛିଡା ହେଇଛୁ?
ହଁ ମୋ ଶାନ୍ତି।
ଘର ଭିତରେ ଦେଖ, ଶୋଇ ପଡିଥିବ ଦେଖ।
ଶାନ୍ତି, ମୁଁ ଘର ଭିତରେ ଦେଖିବି କେମିତି ବା?
ହଁ। ଆଉ
ମୋ ଘର ପରା ଭିତର ପଟୁ ଦିଆ ହେଇଛି।
ଦିଆ ହେଇଛି?
ହଁ ମୋ ଶାନ୍ତି।
କଣ ଦିଆ ହେଇଛି?
କଣ ଦିଆ ହେଇଛି ଆହୁରି କହିବି?
ନା।
ମୁଁ ଗଲା ବେଳକୁ ନୁହଁ କି ଏଡ ବଡ ତାଲା ଝୁଲେଇକି ଯାଇଥିଲି।
ଏଡ ବଡ ତାଲା ଅଛି?
ଆସିକି ଦେଖୁଛି ତାଲା ନାହିଁ କି ଚାବି ନାହିଁ, ଭିତର ପଟୁ କୋଉ ବାଡିଖିଆ ପଶି ଯାଇଛି, ଦେଇ ଦେଇଛି ଆଉ।
ଝିଅ।
ହଁ ମୋ ଶାନ୍ତି।
ଦି ତିନି ଥର ଡାକେ।
ଡାକିବି?
ହଁ।
ତାହେଲେ ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଠି ଶାନ୍ତି।
ହଁ ଝିଅ।
କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
ନା।
ଗୋଟେ ଗୀତ ବୋଲିକି ଡାକିଦେ, ସେ ଶୁଣିବ।
ଶାନ୍ତି।
ହଁ ଝିଅ।
ସେଇଥିରେ ମୁଁ ଏକ ସପଟ।
କଣ?
ଏକ ସପଟ।
ଏକ ଶପଥ?
ହଁ ଶାନ୍ତି।
ହଉ ତାହେଲେ ଗୋଟେ ଗୀତ ବୋଲିଦେଲୁ।
ମୋ ଶାଶୁଙ୍କ ଠାରୁ ସବୁ କିଛି ଶିଖିଛି ଯେ।
ହଁ।
ତାହେଲେ କହିବି?
ହଁ।
ତାହେଲେ କହୁଛି।
ହଉ କହିଦେ ଝିଅ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତୁମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ହେଇଠି ଶାନ୍ତି।
ହଁ ଝିଅ।
ମୁଁ ଯାହା ଭାବୁଛି ତମ କଥାର ଜୋର ନାହିଁ।
ମୋ କଥାର ଜୋର ନାହିଁ?
ନା।
କଣ ଅସୁବିଧା ହେଲା କି?
ଆପଣ ତ କହିଲେ ଡାକିବାକୁ, ମୁଁ ଡାକିଲି।
ହଁ।
ଆପଣ ତ କହିଲେ ଗୀତରେ ଗାଇକି ଶୁଣା, କାହିଁ ଡାକିଲି।
ହଁ।
କେହି ଶୁଣୁନାହାନ୍ତି।
କବାଟ ଭାଙ୍ଗି ଦେ ଝିଅ।
ଶାନ୍ତି।
କବାଟ ଭାଙ୍ଗି ଦେ।
କି ବଡ ଲୋକିଆ କଥା କହୁଛନ୍ତି କିଏ?
ବଡ ଲୋକିଆ କଥା କାହିଁ କହିବି?
ଦେଖୁଛନ୍ତି ତ ମୁଁ ଗରିବ ଲୋକ, ଖଟିଲେ ଖାଇବି ନହେଲେ ନାହିଁ। ପୁଣି କବାଟଟା ଭାଙ୍ଗିଦେଲେ ଲଗେଇବି କେମିତି ମ?
ସୂର୍ୟା ଭାଇନା ଅଛନ୍ତି, ମାଧପୁର ସୂର୍ୟା ଭାଇ।
ଓହୋ, ନାଇଁ ନାଇଁ, ସେ ଫକଡ଼ ଧରି ମୋ ନଣ୍ଟା ଭାଇ ଅଛି ପରା।
ନାଇଁ ନାଇଁ, ସୂର୍ୟା ଭାଇନା ଅଛନ୍ତି, ସେ ଯୋଡ଼ିଆ ପାଇଁ ଏକ୍ସପର୍ଟ।
ହଁ? ତାହେଲେ ଶାନ୍ତି।
ହଁ ଝିଅ।
ତମେ ଯଦି କହୁଛ, ତାହେଲେ ସୂର୍ୟା ଭାଇନା ଲଗେଇବେ ଟି?
ହଁ। ହଁ।
ତାହେଲେ ମୁଁ କବାଟ ଭାଙ୍ଗୁଛି।
ଭାଙ୍ଗିଦେ।
ତାହେଲେ ଭାଙ୍ଗିଲି।
ହଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ଦେଖା ହେଲା, ଦେଖା ହେଲା।
ଓ ସାନ୍ତେ, ଓ
ହଁ ସନା।
ମୋ ଘରେ ଭୂତ ବସିଛି।
କଣ?
ସାତେ ଭୂତ।
ଭୂତ?
ଭୂତ।
ଭୂତ କୁଆଡେ ଆସିଲା ସନା? ସନା।
ସାତେ।
ହଁ ସନା।
ଭୂତ ନୁହଁ।
ଆଉ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଅଙ୍ଗନବାଡି ଦିଦି ଅଣ୍ଡା ଦେବେ ଆଇ।
ଅଣ୍ଡା ଦେବେ ବୋଲି ଆସିଛନ୍ତି?
ଅଣ୍ଡା ଦେବେ, ଛତୁଆ ଦେବେ।
ଆଚ୍ଛା।
ଆମ ହଲ ହଲିର ବୋଧେ କଣ ହବ ଆଉ।
ଆଚ୍ଛା ଆଚ୍ଛା।
ସେଇଠି ଅଣ୍ଡା ଦେବେ କହିକି ଆଉ।
ହଁ।
ଏଠି ଟିକେ ଦେଖେଇଲ।
ଆରେ ବାଡି ଖିଆ ଅଧା ବସିଆ ରହି ଜଳେ ଠାକୁରାଣୀ ଖିଆ କଣ ଦେଖେଇବି କିରେ?
କିଛି ନାହିଁ ମ, ତମ ମୁହଁଟା ଟିକେ ଦେଖା।
ଏ ମା, ଚିହ୍ନା ନାହିଁ କି ଜଣା ନାହିଁ, ଏ ବାଡିଖିଆ କହିଲାଣି କଣ ମୋ ମୁହଁ ଦେଖିବ? ନାଇଁ ରେ ବାଡିଖିଆ ଠାକୁରାଣୀ ଖିଆ ବଢିଆ ଲାଗିବ ହେଇଟି।
ହଁ ଟି।
ତମର କୋଉ ଗାଁ ଟିକେ କହିଲ?
କଣ ହେଲା, କଣ ହେଲା?
ତମର କୋଉ ଗାଁ ଟିକେ କହୁନା?
ହଁ, ମୋ ଘରେ ଠିଆ ହେଇକି ମତେ ପଚାରୁଛି ତମର କୋଉ ଗାଁ? ଆଉ ମୋ ଘରେ ଠିଆ ହେଇକି ମତେ ପଚାରୁଛି କୋଉ ଗାଁ, ମୋ ନାଁ ଜାଣିଛ ଟି?
ହେଇଟି ଶାନ୍ତି।
ହଁ ଝିଅ।
ଏ ବାଡିଖିଆ କଣ ଏମିତି ସେମିତି କହିଲାଇଁ?
କଣ?
ଏ ବାଡିଖିଆ କଣ ଏମିତି ସେମିତି କହୁଛି କହିଲ?
ଏମିତି ସେମିତି କହୁଛି?
ହଉ ହଉ, ହେଇଟି।
ହଁ ଟି।
ତମ ନାଁଟା ଟିକେ କହିଲ।
ମୋ ନାଁ?
ହଁ।
ବଡ ଅଜବ ଇଏ ଅଙ୍ଗନବାଡି ଦିଦି। ଶଳା ମୋ ଘରେ ଠିଆ ହେଇକି ମୋ ନାଁ, ଗାଁ, ଜାତି, ଗୋତ୍ର କଣ ଇନକ୍ୱାରି କରିବାକୁ ଆଇଛ ନା କଣ? ଏଠି ଅଣ୍ଡା ଛତୁଆ ଦବା କଥା ଦବ ଦବ, ନହେଲେ ନାଇଁ ପଳେଇବ। ମୋ ଘର ଦୁଆର ଜାତି ଗୋତ୍ର ଏଇଠି ଶୁଣ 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 ଶୁଣ।
ହଁ।
ମୋ ନାଁ ହଉଛି ସନା ସେଠୀ।
ଏ ମା, ଇଏ କଣ ସନା ସେଠି କହିଲେ? ଇଏ ମୋର ସିଏ ନା କଣ? ଯା ଟିକେ ଭଲ ଭାବରେ ଦେଖିଲ ମା।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ହଁ କି?
ହଁ କିଏ?
ତମେ?
ହଁ।
ମାନେ ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥା ତ। ହଁ, ପୁରା ତ ଉପରେ ମାଡ଼ି ବସିଲା, ଝୁଣ୍ଟିବାକୁ ଆଉ କେତେ ସମୟ?
ହେଇଟି।
ହଁ ଟି।
ତମକୁ ଦେଖିଲା ପରେ ନୁହଁ ଗୋଟେ କଥା ଭୁଲି ଯାଇଥିଲି।
ହଁ ଟି। ହଁ କିଏ?
ହେଇଟି।
ହଁ।
ତମକୁ ବିସ୍କୁଟ ହେବି।
ଆହା, ତମେ ବିସ୍କୁଟ କଲେ ମୁଁ କଣ ଚେନାଚୁରୁ ନ କରୁଛି? କହିଲା ମୁଁ ତମକୁ ବିସ୍କୁଟ କରୁଛି। ଆରେ ମୁଁ ଚେନାଚୁରୁ ସାଥିରେ ହଲିସି ପୁରା ଫ୍ରିରେ ଗୋଳେଇକି ଦଉଛି। କହିଲା ତମକୁ ମୁଁ ବିସ୍କୁଟ କରୁଛି।
ହେଇଟି।
ହଁ ଟି।
ତମେ ମତେ କିଆଁ ବାଡ଼େଇଲ କହିଲ?
କିଆଁ ବାଡ଼େଇଲି?
ଦେଖିଲ ନୋଳା ଫାଟିଗଲାଣି।
ଏ ହଲ ହଲି, ତୁମେ କୁଆ ଯାଇଥିଲ କହିଲ? ହଁ।
ମୁଁ ପରା ମୋ ବାପ ଘରକୁ ଯାଇଥିଲି।
ତୁମେ ଆଉ ଏତେ ହଲା ହଁ ହଲା ହଲି ଦେଖିକି ମୋର ପୁରା ମାନେ କଣ୍ଟ୍ରୋଲ ବାହାରେ ହେଇଗଲାଣି।
ମୋ ନାଁ ପରା ହଲ ହଲି, ମୁଁ ନ ହଲିଲେ କଣ ହବ କି?
ତୁମେ ତ ହଲିଲେ
ଆରେ ଦିନୁସ କହୁନା।
ଚୁପ୍। ଆମ ସ୍ୱାମୀ ସ୍ତ୍ରୀ କହିଲା ଜିନିଷଟା କଣ କହିଦେବି, ଆମ ଘର କଥା କହିଦେବି ନା ରେ? ଭଲ ଚଲାଖିଆ ଅଛ ଆଉ। ହଁ ଟି।
ମୁଁ ପରା ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ କିଲୋ? ବାପ ଘରକୁ କାହିଁ ଯାଇଥିଲୁ? କାହିଁକି ବାପ ଘରକୁ ଯାଇଥିଲୁ ମତେ କହ।
ମୁଁ ଗଲା ବେଳକୁ ନୁହଁ କି?
ହଁ କି?
ବାବା ହେଇଟି।
ହଁ କି?
ମୋ ବୋଉକୁ ତ ହେଇଛି ବୋଲି ମୁଁ କାନ୍ଦୁଛି।
ହଁ।
ତମର କଣ ହେଲା କି?
ମୋ ଶାଶୁକୁ ମୁଁ ଆହୁରି ଜାଣେ।
ଓହୋ, ହେଇଟି।
ହଁ କି?
ମୋ ବୋଉକୁ ନୁହଁ କି କାଣ୍ଡସର ବେମାର ହେଇଛି ପରା।
ହଁ କି? ଆଁ? କଣ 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 କାଣ୍ଡସର ବେମାର? କିରେ, ମୋ ଦାନ୍ତ ଉଠିଲା ଦିନ ମୁଁ ଜାଣିନି କାଣ୍ଡସର ବେମାର କଣ। ଶଳା ସେଇଟା କଣ ଆଉ କେତେବେଳେ ଲାଗେ କଣ, କେତେବେଳେ ମାରୁଛି କଣ ତ ମୁଁ କିଛି ଜାଣିପାରୁନି।
କେତେବେଳେ ମାରୁଛି ଚାରିଟା, ପୁଣି କେତେବେଳେ ଗଣ୍ଟେ, ପୁଣି କେତେବେଳେ ପୁଞ୍ଜେବା।
ହଁ। ମାନେ ଆଲୋ ହେ ହଲ ହଲି, ଆଲୋ ଏଇଟା କାଣ୍ଡସର ନୁହଁ।
ଆଉ?
ଏଇଟା ହଉଛି କ୍ୟାନସର।
ହଁ, ସେଇଆ ସେଇଆ, ମୋର ଘିଅ ଖିଆ ପାଟିକି ନୁହଁ କି ଖସି ଯାଉଛି।
ହଁ। ତମେ ତ ଭାଇ ଘିଅ ଖାଉଛ, ତମର ଖାଲି ସଦାବେଳେ ଖସି ଯାଉଛି ଆଉ। ହେଁ? ଓଏ, ତମେ ପରା ସିନେମା ଦେଖି ଯାଇଥିଲ ଖୋର୍ଦ୍ଧା, ହେଁ? କହୁଛ ମୋର ମୁଁ ଯାଇଥିଲି ବୋପା ଘରକୁ।
ହେଇଟି।
ହଁ।
ତମକୁ ଏ କଥା କିଏ କହିଲା?
କିଏ କହିଲା ଦେଖେଇଦେବି ଏଇଠି। ତୋର ତ ସଦାବେଳେ ହଲୁଛି, ହଲିଲା ସାଥିରେ ଏଇଟା ବି ହଲୁଛି। କୋଉଟା କି ମାନେ ଜିଭ ବାଗେଇକି ଟିକେ କଥାବାର୍ତ୍ତା କରିବୁ। ଇଆଡ଼େ ଦେଖେଇ ଦଉଛି।
ତାଙ୍କ ବଂଶ ବୁଡ଼ିବ, ତାଙ୍କ କୂଳ ବୁଡ଼ିବ, ମରା ପଡ଼ିଛି ଯୁଦ୍ଧରେ ଲଗେଇବ। ଏ ବାଡ଼ିକେ, ଏ ହାତ ଗୋଡ଼ ଖାଇ, ଏ ନାକ ଖାଇ, ଏ ବାଡ଼ି, ଏ ବୁଢା ବାଡ଼ି, ଏ ରହିଗଲି।
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି ସେତିକି। ଆରେ ତୁ ତାକୁ କଣ ଦଉଛୁ? ଆହୁରି ଅଛି ଖାଲି ଗଜା।
ଆଉ ଭଲ ପାଇପାରିବିନି, ମତେ ସୁହାସ ପେଲି ଲାଗି।
Cuatro.
ହେଇ ବାଡ଼ି ଖାଇବାଟା ମତେ ଆଗ ହୁକ ପକଉଥିଲା।
Arriba.
ଏଇଠି କେତେ ଖୁଣ୍ଟ ଉପରେ ଆଉଛି, ତିନି ଥର କରି ଆଖି ମାରି ଖାଇଲେ।
Uno.
ମୁଁ କଣ ଛାଡିଛି ନା କଣ?
ହଁ?
ମୁଁ ଭଲ କିନା ଦେଇଛି।
ଆଉ କମି ଦଉଛୁ କି? ହଉ ହଲ ହଲି, ତୁ ତ ସିନେମା ଦେଖିବାକୁ ଯାଇଥିଲୁ, ସତ କଥା କହ, ସିନେମା ଦେଖିବାକୁ ଯାଇଥିଲୁ?
ମୋ ନଣ୍ଡା ଭାଇ ସାଙ୍ଗରେ ଯାଇଥିଲି।
କଣ ହେଲା?
ମୋ ନଣ୍ଡା ଭାଇ।
ସିଏ ପୁରା ଚନ୍ଦା କରିଦବ ନଣ୍ଡା ଭାଇ ତୋର, ବୁଝିଲୁ?
ନାହିଁ।
ଆଉ ହଁ, ତୁ ତ ନଣ୍ଡା କରିବା ଲୋକ ଜଣା ପଡୁଛି, ଆଉ ତୁ କାହାକୁ ନଣ୍ଡା କରିବୁନି।
ତାକୁ ନଣ୍ଡା କରିଦେଇଛି।
ଏଇଠି ତୁ ତ ସିନେମା ଦେଖିବାକୁ ଯାଇଥିଲୁ, ସିନେମାରେ କଣ ଟିକେ ଶିଖିଛୁ?
ମୁଁ ଗୋଟେ ବଢିଆ ଗୀତଟେ ଶିଖିଛି।
ଏଇଠି ଭଲ ଗୀତ ଶିଖିଛୁ ଟି? ଏଇଠି ଏପଟ ସେପଟ ଗାଇବୁନି, ତା ନହେଲେ ତୁ ତ ମତେ ଚିହ୍ନିଛୁ। ଏଇଠି ତୋ ନା ହାଲ ହଲ କି ମୋ ନା ସନା ସେଠି, ବାଡ଼େଇ ବାଡ଼େଇ ଫଟେଇ ଦେଇ ତ ପିଠି।
ଜହ୍ନି ମଞ୍ଜି ଠାରୁ ଗୋରା ଭୁଲି ଗଲା କି ପାପଉଷ ଖରା, ରଜ କରେ ଆରେ ରଜ କରେ, ମୁଖ ଦିଶୁଅଛି ତୋରା ରଜ କରେ।
ସିନେମାରେ ଏଇଆ ସବୁ ଲେଖା ହେଇଛି ନା? ତାହେଲେ ମୁଁ କହୁଛି ଶୁଣୁ। ଆଲେ କୁରାଣ୍ଡି ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ବଦା ଆଣ୍ଡି ବନ ରଜ କିଲୋ।
ଆରେ କୋଟ ପରେ କାମିଜି ପିନ୍ଧିଣ ଅଛୁ ତୁ କରି ମଉଜି, ରଜ କରେ ଆରେ ରଜ କରେ, ଭଙ୍ଗା ଫାଉଣ୍ଟେନ ଖୋସି ବାଡ଼ି ଖିଆରେ।
ଶୁଣ ଶୁଣ ରଜ ଚାରି ନାରୀ, କାଲିଠୁ ମୋ ଘରୁ ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ବାପ ଘର ଗଲେ ଝିଅ
ରଜା ହେଲେ ତାକୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ଦୋଚାରି ଭାରିଜା ରଜ କିଲୋ।
ଏଇଠି ଶାନ୍ତି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ହେଉଥିଲେ, ତାହା ସେ କର୍ଣ୍ଣେ ଶୁଣିଲେ। ସୀତା ଅପବାଦ ନ ସହି ପାରିଣ ମସ୍ତକରେ ହସ୍ତ ଦେଲେ। ନ ଚାହିଁବି ମୁଖ ସୀତାର ବଦନ, ସତ୍ୟ ସତ୍ୟ କରିଗଲେ।
ଏଇଠି ଶାନ୍ତି।
ହଁ ଝିଅ।
ଏ ବାଡ଼ିଖିଆ ମତେ ଦୋଚାରି ଅସଦି କେତେ କଥା କହିଲାଣି।
ଝିଅ,
ଏ ବାଡ଼ିଖିଆ ପାଖରେ ନ ରହି ମୁଁ ଯାଉଛି, ମୋ ନଣ୍ଡା ଭାଇକି ନେଇକି ଯିବି ହେରି।
ନଣ୍ଡା ଭାଇ ସାଙ୍ଗରେ ପଳେଇବୁ?
ତୁ ଥାରେ ବାଡ଼ିଖିଆ, ମୁଁ ଯାଉଛି।
ଏ ହଲ ଏଇଠି ହଲ ହଲି, କୁଆ ଯିବୁ, କୁଆ ଯିବୁ?
ମୁଁ ଯାଉଛି ମୋ ଧରମ ଭାଇ ସାଙ୍ଗରେ।
ହଁ, ଧରମ ଭାଇ ଆଗରେ ଯିବୁ ହରି? ହଁ, ଜଣା ପଡୁଛି। ଆଉ ଯେ ହଲ ହଲି, ତୁ ତ ବାପା ଘରକୁ ଯାଇଥିଲୁ, ଯୋଉ ବାପ ଘରକୁ ଯାଇଥିଲୁ, ଏଇ ଶାଢୀଟା ତୁ କୋଉଠୁ ଆଣିଲୁ ସେଇ କଥା ମତେ କହ, ତାପରେ ତୁ ଯୁଆଡେ ଯା କଥା ଯା।
ଶୁଖିଲାଟାରେ। କହୁନ। ହଁ, ଯାଇଥିଲି। କହିଲି ପରା।
ହଁ,
ମୋ ନଣ୍ଡା ଭାଇ ଦେଇଛି, ଧରମ ଭାଇ।
କଣ ହେଲା?
ମୋ ନଣ୍ଡା ଭାଇ।
ଇରେ ଶଳା ନଣ୍ଡା, ମତେ ଚିହ୍ନିନୁ ରେ ପୁଅ? ଆରେ ହେ ଶଳା, ମୁଁ ଯାଇକି କଲିକତାରେ।
ହେଇଟି?
ହଁ ଟି।
ଭାଇ, ହେଇଟି ଦେଖୁନ।
ହଁ, ଏଇ ଯୋଉ କୁତୁ କୁତୁ ଆସୁଛି। ହଁ, ଭାରି ତା ଥୋଲି ଅଛ ଆସୁଛି ରେ ପୁଅ, ଜାଣିଲୁ? ଓଏ, ମୁଁ ଯାଇକି କଲିକତାରେ, ତୁ ଯାଇକି ଆମ ଘର ଖୁଣ୍ଟେ ଧରିକି ହୁକ ପକେଇ ଦେଇଛୁ ନାଇଁ? ଭାରି ହୁକ ପକଉଛୁ। ହଉ ରେ ପୁଅ, ତୋ କଥା ପରେ ବୁଝିବି। ହଁ ଟି।
ଯାହା ତ ହବା କଥା ହେଲାଣି।
ହଁ,
ଏବେ ମୋ ସାଙ୍ଗରେ ଯିବ ନା ମୁଁ ଯିବି କାହାକୁ ନେଇକି?
ମୁଁ ଯିବି।
ଚାଲ ଚାଲ।
ଏଇଠି ତୁ ମୋ ସାଥିରେ ଯିବୁ ଯେ। ଇଏ ତ ଯାହା ମିଛ କଥା କହିଲୁ କହିଲୁ, ମୁଁ ଜାଣିଲି। ହେଲେ ଆଉ ଗୋଟେ କାମ ମୋର ଅଛି, କହିବି ଶୁଣୁ।
କହୁନ।
ତୁ ତ ଏଇ ଯୋଉ ଗାଁର ଲୁଗାପଟା ସବୁ ମଇଳା ହେଇକି ପଡିଥିଲା ନା ନାଇଁ, ତାକୁ ମୁଁ ସଫାସଫି କରି ଥୋଇଛି। ତୁ ସବୁ ଘର ଘର ଦୁଆର ଦୁଆର ବୁଲିକି ଦବୁ, ତାପରେ ଯୋଉ କଥା।
ହେଇଟି।
ହଁ ଟି।
ତମେ ଯୋଉ ସାଆନ୍ତ ଘର ଆଣିଥିଲ, ସେ ସାଆନ୍ତ ପରା ମତେ ବର୍ତ୍ତନ ଦେଇନାହାନ୍ତି।
ହଁ, କଣ ହେଲା? ଆରେ ମୋର ବି ବାର ବର୍ତ୍ତନ ବାକି ଅଛି, ମୋର ବି ବାକି ଅଛି, ଆଗ ତରିଆ ମୋର ବାକି ଅଛି।
ବର୍ତ୍ତନ ଦେଇନାହାନ୍ତି। ତମର ବି ଅଛି?
ଆଉ ତୁ ତ ଏଇଟା ସିନେମା ଦେଖି ଦେଖି ଆଉଛୁ, ତୋର କି ବର୍ତ୍ତନ?
ହଁ।
ମୋ ବର୍ତ୍ତନ ଆଗ ଆଣୁ, ତୋ ବର୍ତ୍ତନ ପରେ ଆଣୁ। ହଁ,
ତାହେଲେ ମୁଁ ଟିକେ ସାଆନ୍ତଙ୍କ ସାଙ୍ଗରେ କଥା ହେଇକି ଫିଟଫାଟ କରୁଛି ଆଉ।
ତମେ ତମର ଅଛ ଆଣିବାକୁ, ଆଉ ତମକୁ ତ ସବୁ ଫ୍ରି। ଯା।
ଶାନ୍ତି।
ହଁ ଝିଅ।
ସାଆନ୍ତଙ୍କ ଘର ମାନସିକ ଅଛି ପରା ଆଜି।
ହଁ ଝିଅ।
ମୋ ସ୍ୱାମୀ ତ ଏତେ ଲୁଗାପଟା କାଚିଲେ, ମତେ ଲୁଗା ଖଣ୍ଡେ ଦେବେନି?
ହଁ। ଝିଅ, ତୁ ଯଦି ମାଗିକି।
ହଁ ମୋ ସାଆନ୍ତେ। ତାହେଲେ ମାଗିବି?
ହଁ ଝିଅ।
ତାହେଲେ ମାଗୁଛି।
ହଁ।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦେବ। ଲୁଗା ଖଣ୍ଡେ ମତେ ଦେବ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦେବ।
ତୁମର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦେବ। ତୁମର ମଙ୍ଗଳ ହେଉ ହେ ସାନ୍ତେ, ପୁଅର ମଙ୍ଗଳ ହେଉ। ତୁମର ମଙ୍ଗଳ ହେଉ ହେ ସାନ୍ତେ, ଝିଅର ମଙ୍ଗଳ ହେଉ। ବିଜେ କରିଛନ୍ତି ଶ୍ରୀ ରଘୁନାଥ ହେ, ବିଜେ କରିଛନ୍ତି ଶ୍ରୀ ରଘୁନାଥ ହେ, ତୁମକୁ ଭଲରେ ରଖନ୍ତୁ ପ୍ରଭୁ ହେ, ତୁମକୁ ଭଲରେ ରଖନ୍ତୁ। ହେଇଟି ମତେ ଦେଲେ କାହିଁ, ତମକୁ ଦେଲେନି, ତମକୁ ଦେଲେନି।
ହଁ ଟି, ତମର ହେଇଥିରେ ତାହେଲେ କୁରୁ କୁରୁ ହସ ବାହାରୁଛି। ଆଉ
ହଉ, ଯାହା ହବା କଥା ହେଲାଣି, ଆସ ଯିବା।
ଯିବା ଦେଖ, ଖାଲି ଖାଲି ଟିକେ ଆଠେ ଯାଉନ।
ହଉ, ଦଉନ। ଆଣ୍ଠେଇଲେ ପୁଣି ଦବ।
ଆଉ ଆଠେଇଲେ ତ ପୁରା ଫୁଲ ଦେବି। ଆଉ ହଉ, ଆଣ୍ଠେ ତା ହଲ ହଲି ମନ ଅଛି ଟି? ହଁ।
ମରଣ ନାହିଁ ମତେ ଯାହା ଶାନ୍ତି। ମୁଁ କଣ ସୁନ୍ଦରୀ ନୁହଁ? ଏ ବାଡ଼ିଖା କଥାରେ ନେଇକି ଏ ଗଣ୍ଠିଲା ଯାକ ମୁଁ ବୁଲିବି ସାଇ ସାଇ। ଆହାରେ ବାଡ଼ିଖା, ତତେ ମରଣ ନାହିଁ। ତୁ ଧରିକି ଆସେ, ମୁଁ ଯାଉଛି।